ନ୍ୟୁଜ୍ ସେଭେନର ମହାପ୍ରଭାବ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ନକଲି ଧାନ ବିହନ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏହି ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି କୃଷି ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କୃଷି ବିଭାଗର ଏକ ଅନୁସନ୍ଧାନକାରୀ ଦଳ ଚାଷୀଙ୍କ ନିକଟରେ ପହଞ୍ଚିବା ସହ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ନକଲି ବିହନ ବିକ୍ରି କରିଥିବା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଚାଷୀଙ୍କୁ କ୍ଷତିପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ନ୍ୟୁଜ୍ ସେଭେନର ମହାପ୍ରଭାବ। ନକଲି ଧାନ ବିହନ ଯୋଗୁଁ ଚାଷୀ ଠକାମିର ଶିକାର ହୋଇଥିବା ଖବର ପ୍ରସାରଣ ପରେ ଚେତିଲା କୃଷି ବିଭାଗ। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ ଏକ ଅନୁସନ୍ଧାନକାରୀ ଦଳ ତଦନ୍ତ ଆରମ୍ଭ କରିଛନ୍ତି। ଜୟପୁର ନିକଟସ୍ଥ ଫାମ୍ପୁଣିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଟିମ୍ରେ ବରିଷ୍ଠ କୃଷି ବୈଜ୍ଞାନିକଙ୍କ ସହ ବିହନ ନିଗମର ସଦସ୍ୟ ମଧ୍ୟ ସାମିଲ ଅଛନ୍ତି। ପ୍ରାଥମିକ ଅନୁଧ୍ୟାନରୁ ଏହା ନକଲି ବୋଲି ଜଣାପଡ଼ୁଥିଲେ ବି ପରୀକ୍ଷା ପାଇଁ ସାମ୍ପଲ ଓୟୁଏଟିକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଚାଷୀଙ୍କୁ କ୍ଷତିପୂରଣ ସହ ନକଲି ବିହନ ବିକ୍ରି କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଜିଲ୍ଲାପାଳ ମହୋଦୟ ବି ମାନେ ଚିଠି ଆକାରରେ ଦେଇଛନ୍ତି, ତେଣୁ ସେଇ ଜାଗାକୁ ଯାଇକି ଅନୁଧ୍ୟାନ ଇନକ୍ୱାରି କରିବା ପାଇଁ। ତ ଏଇ ପରିପ୍ରେକ୍ଷୀରେ ମୁଁ ସାଙ୍ଗେ ସାଙ୍ଗେ ଇନକ୍ୱାରି ଟିମ୍ ଗୋଟେ ତିଆରି କଲି, ଯେଉଁଟାକି ଆମର ଜିଲ୍ଲାର ରହିଥିବା RRTTS ଶିମିଳିଗୁଡ଼ାର ସାଇଣ୍ଟିଷ୍ଟ, କୃଷି ବିଜ୍ଞାନ କେନ୍ଦ୍ର ସାଇଣ୍ଟିଷ୍ଟ ଏବଂ ବିଭାଗୀୟ ଅଧିକାରୀ ଏବଂ ସିଡ୍ କର୍ପୋରେସନର ବି ଅଛନ୍ତି, ଜଣେ ଆସିଛନ୍ତି ମହୋଦୟ।
ନା, ଆମେ ତ ଫିଲ୍ଡ ପଶିକି ଦେଖିଲୁ, ଚାଷୀ ଭାଇମାନେ ବି ଯାହା ଯାହା କହିଲେ ତାକୁ ଅନୁଧ୍ୟାନ କଲୁ। ଅନୁଧ୍ୟାନ କଲା ବେଳକୁ ଦେଖିଲୁ ଯେ ଧାନ ତିନି ଚାରିଟା ଷ୍ଟେଜ୍ରେ ଅଛି। ଗୋଟେ ହେଉଛି ଫୁଲ ଫୁଟୁଛି, ଗୋଟେ ପାଚିଗଲାଣି, ଆଉ ଗୋଟେ ଗୋଟେ କ୍ଷୀର ଖାଇବା ଅବସ୍ଥାରେ ଆସିଛି, ଆଉ ଗୋଟେ ଗୋଟେ ଗର୍ଭ ଅବସ୍ଥାରେ ଅଛି। ଏ ଚାରିଟା ଷ୍ଟେଜ୍ରେ ଆମେ ଦେଖିଲୁ ଧାନ ଏମିତି ହେବା କଥା ନୁହଁ, କିନ୍ତୁ କ'ଣ ପାଇଁ ହେଇଛି ଆମେ ଦୁଇ ତିନିଟା ଫିଲ୍ଡ ଯଦି ଭଲ ଭାବରେ ଭିଜିଟ୍ କରିବୁ, ଟୋଟାଲି ଆମେ ତାକୁ ଆଇଡେଣ୍ଟିଫାଏ କରିକି ରିପୋର୍ଟଟା ପ୍ରଦାନ କରିବୁ।
କୋରାପୁଟ ଜିଲ୍ଲାର ଚାଷୀ କେତେବେଳେ ଧାନର ଅଭାବୀ ବିକ୍ରି ତ ଆଉ କେତେବେଳେ ମଣ୍ଡିର କଟନୀ ଛଟନୀକୁ ନେଇ ସମସ୍ୟାରେ ପଡ଼ୁଛନ୍ତି। ହେଲେ ଏଥର ନକଲି ଧାନ ବିହନକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଭଲ ଧାନ ଅମଳ ସହ ରୋଗ ପୋକ ଲାଗିବନି ବୋଲି କମ୍ପାନୀ ପ୍ରତିଶ୍ରୁତି ଦେବା ପରେ ବାୟର କମ୍ପାନୀର ଡିଟି ଧାନ ବିହନ କିଣିଥିଲେ ଚାଷୀ। ପ୍ରତି 3 କିଲୋ ପ୍ୟାକେଟକୁ 1200 ଟଙ୍କା ନେଇଥିଲା ଦୋକାନୀ। ହେଲେ ଫଳ ହେଲା ଓଲଟା। ନା ଠିକ୍ରେ ଧାନ ଫଳିଲା, ନା ଏହା ରୋଗମୁକ୍ତ ହୋଇପାରିଲା। କେଉଁଠି ଗଛରେ ସମୟ ପୂର୍ବରୁ ଧାନ ବାହାରି ପାଚିଗଲାଣି ତ ଆଉ କେଉଁଠି ଧାନ ବାହାରୁ ନଥିବା ଅଭିଯୋଗ କରିଛନ୍ତି ଚାଷୀ।
ପଇସା ଦେଇ କିଣିକି ଆଣିଲା ବେଳକୁ ଆମେ ଅରିଜିନାଲ ନୋଟ୍ ଦେଇକିରି ସାର୍ ବିହନ କିଣିକି ଆଣିଥିଲୁ। ବିହନ ଆମେ ଚାଷ କଲା ପରେ ଦେଖୁଛୁ ବିହନ ସମ୍ପୂର୍ଣ୍ଣ ନକଲି ବିହନ ସାର୍। ଗୋଟେ ଗଛ ବାହାରୁଛି, ଗୋଟେ ଗଛ ଗର୍ଭ ଅବସ୍ଥାରେ ଅଛି, ଗୋଟେ ଗଛ ଧାନ ପାଚିକି ହଳଦିଆ ହେଲାଣି, ଆଉ ଗୋଟେ ଗଛ ସାର୍ ଫୁଲ ଖେଳଉଛି। ହେଲେ କେଉଁ ଧାନକୁ ଧରିକି ଆମେ ଚାଷ ଭରସା କରିବୁ, ଚାଷ କରିବୁ, ସେଇଟା ଆମେ କିଛି ଜାଣିପାରୁନୁ ସାର୍। ହେଲେ ଏଇ ଯେଉଁ ବିହନଟା ଆର ବିହନ ଅରିଜିନାଲ ନା କି ଡୁପ୍ଲିକେଟ୍ ସାର୍, ଆଉ ଟିକେ ପ୍ରଶାସନ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କଲେ ଚାଷୀ ଟିକେ ଆତ୍ମସନ୍ତୋଷ।
କେବଳ ଫାମ୍ପୁଣିର ଚାଷୀ ଏଭଳି ଠକାମିର ଶିକାର ହୋଇଛନ୍ତି ତାହା ନୁହେଁ, ଜିଲ୍ଲାର ଅନେକ ସ୍ଥାନରୁ ଏଭଳି ଅଭିଯୋଗ ଆସୁଛି। ତେଣୁ ଏହାକୁ ନିରପେକ୍ଷ ତଦନ୍ତ ସହ ଚାଷୀଙ୍କୁ ଠକୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।